ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଆଜିର ଭିଡ଼ିଓରେ କାଣା କର୍ମି, ଆପଣମାନେ ଜରିବୁଟି ଦେଖିକରି ତ ଜାନିପାରୁଥିବେ ଯେ ଆଜି ମୁଇଁ ଖାଲି ସକଲା ବଟଲା କର୍ମି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବସ୍ ଇଟା ହିଁ ଦେଖବାର୍ ଲାଗି ମିଲ୍ବା। ଆଜି ମୁଇଁ କଥାବାର୍ତ୍ତା ଭ୍ଲଗ୍ ଭିଡ଼ିଓ ମୁଇଁ କିଛି ସୁଟ୍ ନାଇଁ କର୍ବା। ଇଟା କିନି ମୁଇଁ ସକାଲୁ ସକାଲୁ ଯେନ୍ତା ଉଠିକରି ଉଠିଛେଁ, ରାତି ଭାବଲି ଯେ ରନ୍ଧା ଘରକେ ଟିକେ ମ୍ୟାଟ୍ ଲିପି କରି ଚୁନ୍ ପୁଥମି ବୋଲିକରି, ତ ଚୁନ୍ ଟିକେ ବାଇ ରଖିଛେଁ ମୁଇଁ। ତ ଏଇ ଭିତରେ ଥିଲା, ଯେନ୍ଟାକି ମୁଇଁ ବାହାର୍ କରବାର୍ ଲାଗି ଯାଇଥିନି। ବାହାର୍ କଲା ଟାଇମ୍ରେ କିନି ସବୁ ମୋର୍ ହାତୁ ବିଛି ହେଇଗଲା, ମାନେ ସେଟା ମିଲ୍ଲା ନାଇଁ। ତ ସବୁ କ୍ରେଟ୍ ମାନକେ ଗୁଟେ ଗୁଟେ ଘିଚି ଘିଚି କରି ବାହାରେ ଫିକ୍ଲି। ତ ସବୁ ଅବସ୍ଥା ହେଇଛି ବୋଲିକି ସକଲିବାର ପଡ଼ବା ମତେ। ଆର୍ ଉଠିଛେ ମୁଇଁ 7 ବଜେ, ତ ସେଥିର୍ଲାଗି ସବୁ ଜିନିଷ୍ ସକଲା ବଟଲା କରବାକେ ମତେ କେଜାନି କେତେ ଟାଇମ୍ ଲାଗ୍ବା ଯେ। ତ କେଚରା ଦେଖିଲି ବେଲକେ ମୁଇଁ ସଫା କରବା ଷ୍ଟାର୍ଟ କରିଦେନି, ଆର୍ ମତେ ଭଲ୍ ନାଇଁ ଲାଗେନି ହେଲେ। ତ ଏଇଟା କେନ୍ କେନ୍ କ୍ରେଟ୍ରେ କାଣା କାଣା ମାନେ ମୁଇଁ ଏବେ ନାଇଁ ନା, ଏଇଟା ବହୁତ ଦିନ ଆକ୍ଚୁଆଲି ରଖା ହେଇଛେ। ଯେତେବେଲେ ଆମେ ଆଡ଼ଭେଷ୍ଟର ଛିଆନୁ କିନି, ସେତେବେଲୁ ହିଁ ରଖା ହେଇଛେ। ସବୁ ଜିନିଷ୍ ପତର୍ ମାନକେ ଦିନଟେ ଥରେ କି ଦୁଇଥର ମୁଇଁ ଏନ୍ତା ସଫା କରିଛେଁ ବଲ ତ। ଆର୍ ହେନ୍ତା ପ୍ରାୟତଃ ଏନ୍ତା ଝରା ଫପରା କରି ବନ୍ଧା ବନ୍ଧି କରସିଁ, ଲେକିନ୍ ଇ ସବୁକେ ଘିଚି ଘୁଚା କରି ଡବା ପତର୍ ସବୁ ଯେନ୍ କ୍ରେଟ୍ ଫ୍ରେଟ୍ ସବୁ ଘିଚି କରି ଏନ୍ତା ସଫା ନାଇଁ କର୍ବା। ଥରେ କି ଦୁଇଥର ବସ୍ ଖାଲି ସଫା କରିଛେଁ। ଥରେ ଆଡ଼ଭେଷ୍ଟର ଛିଆଲା ବେଳେ ଥରେ ସଫା କରିଛେଁ, ଥରେ ଆମର୍ ଘର୍ ଯେତେବେଲେ ପଲସ୍ତର କନୁ କିନି ସେତେବେଲକେ ସଫା କରିଛେଁ। ତ ସେଟା ଥିଲା କଥା। ଆରୁ ଇନ ଏବେକା ଏଇଟା ସବୁକେ ଯତ୍ନାମି। ତ ଏଥିର୍ ଭିଡ଼ିଓରେ ଏଇଟା ହିଁ ଦେଖ୍ବାର୍ ଲାଗି ମିଲ୍ବା ଆପଣମାନଙ୍କୁ। ତ ଯେନ୍ମାନଙ୍କୁ ସ୍କିପ୍ କରବାର୍ ଅଛି କାଟି ଦିଅନ୍, ଆରୁ ଯେନ୍ମାନକେ ଦେଖ୍ବାକେ ଭଲ୍ ଲାଗ୍ସି ସେମାନେ ଦେଖନ୍। ଆର୍ ଯେନ୍ମାନେ ବି ଦେଖୁଛନ୍, ସେମାନେ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ ଆର୍ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ। ବହୁତ ମେହନତରେ ଗୋଟେ ଭିଡ଼ିଓ ବନସି ମୋର୍ ହାତେ। ଆରୁ ଦେଖୁଛନ୍ ତ, ମୂଷା ସବୁ କୁଡ଼ି ପକେଇଥିଲା, ତ ସେଟାକେ ବସନି ସେ ମ୍ୟାଟ୍କେ ସବୁକେ ହାତେ ନା ପାପଲି ପାପଲି କରି ଇଟା ଖସରଉଛେଁ। ତ ବାପା ଏତ୍କି ଟାଇମ୍ରେ ଆସିଥିଲେ ଆର୍ କହୁଥିଲେ ଯେ ଇଟା ସବୁ ଯେନ୍ ସଫା କରୁଛୁ, ସାପ୍ କମ୍ ବାହାରିସି, ଦେଖି ଦୁଖା କରି ବୋଲୁଥିଲେ। ତ ସାପ୍ ସୁପା ଚାବୁ ହେଲେ ମରି ଯାଏସି ମୁଇଁ ଭଲ୍ ହେବା। ଆଉ ଏନି ଯେ କିନି ତୋର୍ ତ ହେଟା ନା କହେଲେ ମୁଇଁ ହେଲେ କରି ନାଇଁ ଲାଗତି କେଁ ବୋଲିକରି ସେମାନେ ପାଲ୍ଟି ଗଲେ। ଆରୁ ତାପରେ ଏଇଟା ଦୁଇ ସେମାନେ ଆସିଲେ ଦୁଇ ଜଣ ମିଶିକରି, ବାପା ଆର୍ ମୁଇଁ ସଫା କର୍ମୁ। ତ ମାର୍ ହାତେ ତ ଭାଜି ଶାଗ୍ ବି ନାଇଁ ଛିଡ଼େ, ସେମାନକେ କହି କରି ବି ଲାଭ୍ ନାଇଁ ନା। ମୁଇଁ ତ ମୋର୍ ମା'କେ ବି କେବେ କାମ୍ ନାଇଁ ବର୍ଗୁଥିନି, ମୋର୍ ଶାଶୁକେ ତ ଛାଡ଼ି ଦିଅ, କେବେ ବି ନାଇଁ ବର୍ଗେଁ। ତ ସେଟା ଥିଲା କଥା। ଏଇଟା ସଫାସୁତୁରା କରୁଛେଁ। ଗୋଟେ ସାଇଡ଼୍ରେ କାଠ ଗଦା ହେଇଛେ ଆର୍ ଗୋଟେ ସାଇଡ଼୍ରେ କ୍ରେଟ୍ ମାନେ ରଖା ହେଇଛେ, ଯେନ୍ଟାକି ମୁଇଁ ସଫା କର୍ମି। ତ ଜଣେ କିନି କମେଣ୍ଟ କରିଥିଲେ, ନାନୀ କି ଦାଦା ତ କହି ନାଇଁ ପାରେ, ମୁଇଁ ନାଁ ଗଲି ନା ପାସ୍ରି। ତ ସେ କିନି କମେଣ୍ଟ କରିଥିଲେ ଯେ ତମେ ମହାଜନ ଘର୍ ଝି ହେଇକରି ବି ଚାଷୀ ପିଲା ଗୁଟକେ ବିହା ହେଲ ଆରୁ ଇଟା ହିଁ ଟ୍ରୁ ଲଭ୍ ଏ ବୋଲିକରି। ତ ଲଭ୍ ସବ୍ କିଛି ନାଇଁ ଥାଇ, ସେତେବେଲେ ସିଚୁଏସନ୍ କିଛି ଅଲଗା ଥିଲା ବୋଲିକରି ମୁଇଁ ପଲେଇ ଆସ୍ଲି। ଆରୁ ଯେନ୍ତା ସିଚୁଏସନ୍ରେ ବି ରହେବାର୍ ଗୁଟେ ମୋର୍ ଗୁଟେ, କାଣା କହେବେ ସେଟାକେ ମୁଇଁ କହି ନାଇଁ ପାରେ, ଲେକିନ୍ ମୋର୍ ଗୁଟେ ଆଦତ୍ ଏ। ତ ଯେନ୍ତା ସିଚୁଏସନ୍ରେ ହେନ୍ତା ଢଲି ଜାନିଛେଁ ମୁଇଁ। ଆର୍ ଛୋଟ୍ ବେଲୁ ସେ ପ୍ରକାରେ ମୋର୍ ପରବରିଶ୍ ହେଇଛେ। ତ ବହୁତ ଲୋଭ୍ ଲାଲଚ୍ ନାଇଁ କରେ କି ବହୁତ ବଡ଼୍ ବଡ଼୍ ଜିନିଷ୍କେ ବି ଲୋଭ୍ ନାଇଁ କରେ। ମୋର୍ ହାତେ ଯେତେ ପଇସା ଥିସି କିନି, ସେ ଉପରେ ସେ ଆକାରେ ବଢ଼ବାର୍ ମୋର୍ ଆଦତ୍ ଏ। ତ ସେଥିର୍ଲାଗି ସେ ଆକାରେ ମୁଇଁ ଢଲି ଯାଇଛେଁ। ତ ଯେତେବେଲେ ମୁଇଁ ବିହା ହେଇକରି ଆସ୍ଲି, ଯେତେବେଲେ ପଲେଇ ଆସ୍ଲି ବଲ ତ, ସେତେବେଲିଆ କିନି ବହୁତ ଆମ ଘରେ ଗରିବ୍ ଥିଲୁଁ। ତ ସେତେବେଲେ ପଇସା ପତର୍ ବି କିଛି ନାଇଁ ଥିଲା, ଲେକିନ୍ ସେ ଆକାରେ ବି କେନ୍ତା ନୁନ୍ ମିର୍ଚା ଧରିକରି ବି ଭାତ୍ ଖାଇ ହେସି, ସେ ଆକାରେ ବି ମୁଇଁ ଜାନିଛେଁ। ତ ସେ ଆକାରେ ବି ଆମେ ଚଲ୍ଲୁଁ। ତ ବହୁତ ଭଲ୍ସେ ସେତେବେଲେ ବି ଖୁସିରେ ଥିଲୁଁ, ଏବେ ବି ଖୁସିରେ ଅଛୁଁ। ତ ଏବେ ତ ଆମର୍ ପାଖେ ଦୁଇ ଚାରି ପଇସା ଅଛେ, ଘର୍ ଟିକେର ଅଭାବ୍ ଅଛେ, ଯେନ୍ଟାକି ଧୀରେ ଧୀରେ ସବୁ ଠିକ୍ ହେଇଯିବା। ତ ଇ ଗୁଟେ କଥା କହେମି ଯେ ଚାଷୀ ପିଲା ଲାଗି ଆସ୍ଲି ବୋଲିକରି ଏଖା ମୁଇଁ କାଣା ଭାବ୍ଲି କି ମୁଇଁ ଭଲ୍ ନାଇଁ ପାଇଲେ କାଁ ହେଲା, ସେ ତ ମତେ ଭଲ୍ ପାଉଛେ, ତ ମତେ ଖୁସିରେ ରଖ୍ବା। ତ ମୁଇଁ ସେଥିର୍ଲାଗି ପଲେଇ ଆସ୍ଲି। ତ ଆସ୍ଲା ପରେ ଆମେ ଖୁସିରେ ଅଛୁଁ ବି ଆର୍ ଥିଲୁଁ ବି। ହେନ୍ତା କେବେ କେବେ ତ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ପାତି ଲାଗ୍ସନ୍ ଏଖା, ଆମର୍ ଭିତରେ ବି ହେସି। ତ ସେଟା ଥିଲା କଥା। ଇନ ଇଟା ବାପା ଆସିଲେ ନା, ଆରୁ ସେମାନେ ସବୁ ଖସରି ଖୁସରା ଲାଗୁଥିଲେ। ଆର୍ ମୋର୍ ପ୍ରାୟ ଅଧିକା କାମ୍ କରି ଲାଗଲେ ବୋଲିକି ମୋର୍ ସର୍ଲା। ଆରୁ ମୋର୍ ଶାଶୁ ମାକେ ଦେଖିପାରୁଥିବେ, ସେମାନର୍ ହାତ୍ ବି ନାଇଁ ଖସରେ। ତ ଏଇଟା ତାପରେ ଅଂଶୀ ଖାଉଥିଲା ଭୁଜା ସାୟଦ୍ କି ବିସ୍କୁଟ୍ ସାୟଦ୍ ଖାଉଥିଲା। ଆର୍ ଆୟୁ ଗଲା ନା ତାର୍ ଟ୍ୟୁସନ୍କେ, ଆରୁ ମୁଇଁ କରୁଛେଁ ମୋର୍ କାମ୍। ତ ମା କିନି ଖାଲି ବଚା ଖୁଚା ଯେନ୍ଟା ମାନେ ଥିସି କିନି, ସେଟା ମାନକେ ମାନେ ଆଲୁ, ପିଆଜ୍ ଇ ସବୁ ଜିନିଷ୍ ଖାଲି ଦେଖସନ୍, ଆରୁ ଯେନ୍ ଯେନ୍ଟା ଦରକାର୍ ଥିବା ସେଟା ମାନକେ ନେଇ ଯାଏସନ୍। ତ ମୁଇଁ କେବେ ମନା ନାଇଁ କରେ, କାରଣ ମୋର୍ ସମ୍ପତ୍ତି ନାଇଁ ଖାଏବାର୍, ତାକର୍ ପିଲାର୍ ସମ୍ପତ୍ତି ଖାଉଛନ୍, ଆରୁ ପିଲା ପାଇଛନ୍ ହିଁ ହେଥିର୍ ଲାଗି। ତ ମୁଇଁ କେବେ ବି ମନା ନାଇଁ କରେ। ଘରୁ ଯେନ୍ ତୁନ୍ ଶାଗ୍ ଜିନିଷ୍ ପତର୍ ଜାଣା ବି ନେସନ୍ କିନି, ମୁଇଁ କେବେ ନାଇଁ ମନା କରେ। ମୁଇଁ ତ ଉଲ୍ଟି ଆର୍ ଜିରା ନବ, ଧନିଆ ନବ, ଲେସୁନ୍ ତୁରା ବି ନେଇଯାଅ, ମିର୍ଚା ବି ଅଛେ ନେବ ବେଲେ।
ତାପରେ ତେଲ୍ ତୁଲା ଦେବି ନାଇଁ, କିଛି ନାଇଁ, ଖାଲି ଶାଗ୍ ନେମି ବସନ୍। ଆର୍ ଯେନ୍ ଯେନ୍ ଶାଗ୍ ବି ଥିସି, ମୁନା ମୁନା ନେଇଯାଏସନ୍, ନିଜେ ବି ଖାଏସନ୍ ଆର୍ ତାଙ୍କର୍ ଲୋକ୍ ବାକ୍କେ ବି ଦେସନ୍। ଯେନ୍ ଯେନ୍ ନିଜ ନିଜ ତାଙ୍କର୍ ରିଲେଟିଭ୍ ଅଛନ୍, ସେମାନ୍କେ ବି ଦେସନ୍। ତ ମତେ ହେତି କିଛି ଅବଜେକ୍ସନ୍ ନା, ତାଙ୍କର୍ ପିଲାର୍ ସମ୍ପତ୍ତି, ସେମାନେ ଖାଇବେ ବି, ମତେ କାଣା ଅବଜେକ୍ସନ୍ ଅଛି ଏତି କହ। ତ ଏଇଟା ବାପା ଆର୍ ମୁଇଁ ସଫା କରୁଛୁଁ, ଆର୍ ମା କେରେଟ୍ ମନକେ ଟିକେ ଟିକେ ନେଇକରି ବାହାରେ, ସେଟା ବି ବାଟ ଦୁଆରୁ ଜଷ୍ଟ ଟିକେ ଆଗ୍କେ ରଖୁଛନ୍ ସବୁ କେରେଟ୍କେ, ଚୁଆଁ ବାଟ୍କେ ବି ନି ପାରବାର୍। ତ ଏଇଟା ଦୁଇ ଲୋକ୍ ମିଶିକରି ସଫା କରିଦେନୁ ବେଲକେ ଖୁବ୍ ଜଲ୍ଦି ସରିଗଲା। ବାପା ବସ୍ତା ମନକେ ସବୁ ଭରିଦେଲେ, କେଚରା ମନକେ ସବୁ ଭରିଦେଲେ, ପଛେ ସଫା କରୁଥିମୁ ନା ବୋଲିକରି। ଆର୍ ଆଜି ହଉଛେ ସୋମବାର, ତ ଏଇ ବାପା ମନକେ ଯିବାର ଅଛେ ମନ୍ଦିର୍, ତ ସେଥିର୍ଲାଗି ବାପା ମାନେ ଏଇଟା ସବୁ ତନ୍ଦ୍ରା ହଉଥିଲେ। ତ ମନ୍ଦିରରେ ଆମର୍ କାମ୍ ବି ଚାଲିଛେ, ମାନେ ହଁ, ସତ୍ ହେସି ବୋଲସନ୍, ଲୋକମାନେ ଆଏସନ୍ ବି, ଆର୍ ମନ୍ଦିର୍ କାମ୍ ଚାଲିଛେ। ମୁଇଁ ଯଦି ଯାଇଥି ବେଲେ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରି ଦେଖାତି। ତ ମୁଇଁ ତ ଯାଇ ନି ପାରବାର୍, ତ କାଣାକେ ଭିଡ଼ିଓ ସୁଟ୍ କରି କରି ହେଲେ ଦେଖାବି କହ? ତ ଘରର୍ କାମ୍ କବାର୍ ଦେଖେଇ ଦେଖେଇ କରି ଆପଣମାନଙ୍କୁ ବୋର୍ କରୁଛେଁ। ତ ସେଟା ଥିଲା କଥା। ଆରୁ ଚାଷୀ ପିଲା ଲାଗି ଆସ୍ନି ବୋଲିକରି ଏଖା ଆକ୍ଚୁଆଲି ସାୟଦ୍ ମୋର୍ ବାପା ଏକ୍ସେପ୍ଟ ନାଇଁ କରି, ନାଇଁ ହେଲେ ଗୁଟେ କାଷ୍ଟେ ଆସିକରି ନାଇଁ ହେଲେ କାଏଁ ଯେ ଏକ୍ସେପ୍ଟ ନାଇଁ କରବାର୍ କହ? ତ ଏକ୍ସେପ୍ଟ କରତେ ଯଦି ପଇସା ଥିତା, ମହାଜନ୍ ଥିତୁଁ, କୋଟିପତି ଥିତୁଁ, ଏନ୍ତା ଥିତା, ହେନ୍ତା ଥିତା, ଗାଡ଼ି ଥିତା, ମଟର୍ ଥିତା ବେଲେ କିନି ଅଦର୍ କାଷ୍ଟ ହେଲେ ବି କିନି ମୋର୍ ବାପା ଏକ୍ସେପ୍ଟ କରି ପକାତା। ଲେକିନ୍ ଗୁଟେ କାଷ୍ଟ ହେଇକରି ବି ଆମର୍ ଗରିବ୍ ଘର୍ ଆର୍ ସେ ଘରେ ମହାଜନ୍ ଘର୍ ବୋଲିକରି ସାୟଦ୍ ହେଥିର୍ଲାଗି ଏକ୍ସେପ୍ଟ ନାଇଁ କରବାର୍, ଆର୍ ସାୟଦ୍ ହେଥିର୍ଲାଗି ନାଇଁ ଆସ୍ବାର୍, ଆର୍ ହେଥିର୍ଲାଗି ଆମେ କଥାବାର୍ତ୍ତା ବି ନାଇଁ ହଉଁ। ଆରୁ କିଏ ଜାନେ କାଏଁଥିର୍ ଇଗୋ ଯେ ବୁଆ, ମୁଇଁ ବି ନାଇଁ ଜାନେ। ଲେକିନ୍ ଆମେ ଦେଖ ଘର୍କେ ଯାଇକରି ବି ଦେଖା ବି ନାଇଁ ପାଉଁ ଆମର୍ ବୁଆ ମା'କେ, ଭାବ। ତ ସେଟା ଥିଲା କଥା। ଆରୁ ଗରିବ୍ ମହାଜନ୍ ଭିତରେ କିଛି ଫରକ୍ ନାଇଁ ଥାଏ, ବସ୍ ଖାଲି କିନି ମହାଜନ୍ ବି ହେଇଟା ଖାଏସି ଆର୍ ଗରିବ୍ ବି ହେଇଟା ଖାଏସି। ତ ମହାଜନ୍ ଲୋକ୍ ହଉ କି ଗରିବ୍ ଲୋକ୍ ହଉ କିନି, ମନ୍ ଭଲ୍ ଥିବାର୍ ଅଛେ, ମଣିଷ୍ ଭଲ୍ ଥିବାର୍ ଅଛେ, ସେନୁ ବିଶେଷ୍ କିଛି ନାଇଁ। ସେ ଦେଖ, ଇନ କିନି ସବୁ ଘର୍ ଥି ହେନ୍ତା କଲି ଝଗଡ଼ା ପଦେ ପଦେ ତ ହେସି, ଲେକିନ୍ ଆମେ ବି ବେଶୀ କରିକିନି ବାପା ମା'ର୍ କଥାକେ ନାଇଁ ଧରୁଁ ଆରୁ ଶାଶ୍ ଶଶୁରର୍ କଥାକେ ବେଶୀ କରି ଧରସୁଁ। ସେ ଜିନିଷ୍ଟା ହିଁ ଖରାପ୍ ଥିସି। ଯଦି କିନି ଆମର୍ ମା କାଣା ଆମ୍କେ ଗୁଏଲ୍ ନାଇଁ ଦିଏ ବୋଲଛ, ଆମର୍ ମା କାଣା ଆମ୍କେ ନାଇଁ ପିଟେ ବୋଲଛ କି ଆମର୍ ବାପା ଆମ୍କେ ନାଇଁ ପିଟେ କି ଗାଲି ନାଇଁ କରେ ବୋଲଛ? ଲେକିନ୍ ଆମର୍ ବାପା ମା'ର୍ କଥାକେ ଆମେ ହେତ୍କି ଧ୍ୟାନ୍ ନାଇଁ ଦଉଁ, ନାଇଁ ଧରୁଁ ମନ୍ରେ, ଲେକିନ୍ ଶାଶ୍ ଶଶୁରର୍ କଥାକେ ଧରସୁଁ ବୋଲିକିନି ମୋର୍ ଶାଶ୍ ଖରାପ୍, ମୋର୍ ଶଶୁର୍ ଖରାପ୍, ହେଇ ଜିନିଷ୍ଟା ନାଇଁ ହୁଏ। ଯେତେବେଲେ ଯେନ୍ କଥା ଥିସି, ସେ କଥା ଥିସି, ଯେତେବେଲେ ଯେନ୍ଟା ଗଲା ସେଟା ଗଲା, ଆରୁ ସେ ଜିନିଷ୍କେ ଧରିକରି କିଛି ଲାଭ୍ ନାଇଁ ନା। ତ ହେନ୍ତା ବି ଭଲ୍ ଏ, ଯେନ୍ତା ବି ଭଲ୍ ଏ, ମୋର୍ ଲାଗି ତ ଭଲ୍ ଏ ବୁଆ। ମତେ ଯେତେବେଲେ ଜାଣା ବୋଲିକରି କହେସନ୍, ଲେକିନ୍ ବାକି ଟାଇମ୍ରେ କିନି ମତେ ବହୁତ୍ ଭଲ୍ସେ ରଖିଛନ୍। ଆରୁ ଯେତେବେଲେ ଝଗଡ଼ା ପାତି କଥା କୁହାଯୁଆ ତ ସବକର୍ ଘରେ ହେସି କହ, ଯେତେବେଲେ ପରିବାର୍ ବଢ଼୍ସି, କମେ ଧମେ ବଢ଼୍ସି, ତ ସେତେବେଲ୍କେ କିନି ସବକର୍ ଘରେ କୁହାଯୁଆ ହେସନ୍। ଲେକିନ୍ ସେ ସବୁ ଜିନିଷ୍କେ, ଯେନ୍ ଖରାପ୍ ଜିନିଷ୍କେ ଥିସି ନେକେ, ସେ ଖରାପ୍ ଜିନିଷ୍କେ ଛାଡ଼ି କରି ଯେନ୍ ଭଲ୍ ଜିନିଷ୍କେ ଯଦି ଅପନାବ ବେଲେ ନେକେ ବହୁତ୍ ସୁଖ ଶାନ୍ତିରେ ରହେବ ଆରୁ ବହୁତ୍ ଭଲ୍ସେ ରହେବ। କେତେ ଲୋକ୍ ମୋର୍ କଥା ପ୍ରବଚନ୍ ବାଗି ଲାଗ୍ସି, ଗୁରୁ ମହାତ୍ମା ବାଗି ଲାଗ୍ସି। ତ ଯାହାକେ ଜାଣା ଲାଗୁଛେ ଲାଗୁ ଭେଇ, ଆରୁ ମୁଇଁ କାଣା କରିପାରମି କହ, ମୋର୍ କଥା ହିଁ ହେନ୍ତା ଏ। ତ ଏଇଟା କିନି ମତେ ପୁରା ଖାଁସି ଖୁଜୁରି ସର୍ଦି ହେଇଯାଇଥିଲା ନା, ଆର୍ ମତେ ଛିକ୍ ଛିକ୍ ନାଇଁ କହନା, ନାକ୍ ବାଟୁ ପାଏନ୍ ବାହାରି ଆସୁଥିଲା। ଆର୍ ଆଁଖ୍ ତ ନି କହନା, ଯେନ୍ତା ଲାଗୁଥିଲା ମୋର୍ ଆଁଖ୍ ଯେ କିନି ପୁରା ମାନେ ଜଲି ଜଲି କରି ଯେନ୍ତା ହେଇଯାଉଥିଲା ଯେ, ତ ଆଜି ପୁରା ସଫା ସୁତରା କରିଦେଲି ଇ ସାଇଡ଼୍କେ, ପୁରା ମାନେ ଚକଚକି ଗଲା। ବସ୍ ଖାଲି ନୁଡ଼ା ଟିକେ ଘଷି ଦେଇଥିଲେ ହେଇଥିତା, ଲେକିନ୍ ଖର୍ସି ନାଇନା। ତ ଏବେ ଫିର୍ ଟାଇମ୍ ବି ନାଇନା, ମତେ 9 ବଜା ଭିତରେ ଗାଧବାର୍ ଅଛି। 9 ବଜା ଭିତରେ ଯଦି ନାଇଁ ଗାଧମି ବେଲେ ଫିର୍ ପାଏନ୍ ପଲେଇଯିବା, ଫିର୍ ଗାଧି ବି ନାଇଁ ପାରେ। ତାପରେ ଆୟୁ ଅଂଶିକାକେ ସ୍କୁଲ୍ ବି ବଟାବାର୍ ଅଛି। ତ ମୋର୍ ନାକ୍ ପୁରା ଖୁଜେ ଖୁଜେ ପୁରା ଜଲି ଯାଉଥିଲା, ଆରୁ ଛିକ୍ ଛିକ୍ ତ ପୁରା ହିସାବ୍ ନାଇନା, ହେତ୍କି ଛିକ୍ ଆସୁଥିଲା। ତ ସେଟା ଥିଲା କଥା। ଆରୁ ଆଜି ଫେର୍ ଲୋକଟେ ଆସ୍ବେ ଆମ ଘର୍କେ ବୋଲିକରି କହେଲେ କିନି, ତ ହେଟା କାଣା କାଣା ଆନି ଦେଇଥିମି କେଁ ବୋଇଲେ, ଅଟା ଉଟି ଏନ୍ତା ଆନିଦେମି ବୋଇଲେ, ତ ହେଟା ମୁଇଁ ହଁ ଆନିଦେବ ହେନ୍ତା ହେଲେ ବନେଇ ବୁନା ପକାମି ଏନ୍ତା ବେନି। ତ ତାପରେ ସେ ବାପା ହେଟା ପଲାଲେ, ମୁଇଁ ମୋର୍ ଝରା ଫପଡ଼ା ଷ୍ଟାର୍ଟ କରିଦେ, ମାନେ ସରେଇଦେନି। ଆରୁ ଗୁଟେ ସାଇଡ଼୍ ଏଇଟା ସରିଗଲା। କେଚରା ଜବଡ଼ାକେ ମୁଇଁ ରାପି ଦେସି ବେଗ୍ରେ, ଯେନ୍ଟାକି ନେଇକରି ଆମର୍ ହେନ ଜୋର୍ ବାଟେ ସର୍ ବାଟେ ନେଇକରି ଫିକି କରି ଆସ୍ବେ। ଇଟା ମନକେ ସବକେ ରାପି ଦେଇକରି ରଖିଦେଇଥିମି ବେଲେ। ଆରୁ ସବୁକେ ମୁଇଁ ଆକ୍ଚୁଆଲି ରାପି ରୁପା କରି ନେସି। ଆମର୍ ଯେନ୍ ପିଛାର୍ କୁଣବାର୍ ରଖିଦେଇଥିସି କିନି, ସେଟା ମା ହେଲେ ଫିକି ଦେସନ୍, ନାହେଲେ ଦେବ୍ ହେଲେ ଫିକି ଦେସନ୍। ଦୁଇ ଜଣ ଭିତରୁ ଯିଏ ବି ନେସି ଫିକି ଦେସି। ତ ସେଟା ଥିଲା କଥା। ମୁଇଁ ଫିକି ନାଇଁ ଯା, ମତେ ଭଲ୍ ନାଇଁ ଲାଗେ ଫିକି ଯିବାର୍ ଲାଗି। ମୁଇଁ ଆକ୍ଚୁଆଲି ରାସ୍ତାକେ ଭଲ୍ ବାହାରେ ହିଁ ନି।
ଆଗ ତ କମ୍ ସେ କମ୍ ଗାଧି ଗୁଧା ବାହାରୁଥିନି ଯେ ବାହାରୁଥିନି, ଲେକିନ୍ ଏବେ ମୁଇଁ ଭଲ୍ କରି ରାସ୍ତାକେ ବି ନାଇଁ ବାହାରେନ୍। ଲୋକ୍ ତ ମତେ ଦେଖବାଟା ବି ଛାଡ଼, ମୁଇଁ ଭିଡ଼ିଓ ଟିକେ ବନଉଛେଁ ବୋଲିକରି, ହଁ ଝିଲି ଅଛି ଘରେ ଭିଡ଼ିଓ ବନଉଛେ ଘରଟା ବୋଲିକରି ଭାବସନ୍, ହେଲେ ହେନ୍ତା କିଛି ବି ନାଇଁ ନା। ତ ସେଟା ଥିଲା କଥା। ପର୍ଦା ଖାପି ଦେସି। ଏବେ ପୁରା କେତେ ସଫା ସଫା ଦିଶଲା। ଏଇ ଏରିଆ ମୁଇଁ ଆପଣମାନଙ୍କ ସାଙ୍ଗେ କେବେ ବି ସେୟାର ନାଇଁ କରୁଥିନି କି ଦେଖ ବି ନାଇଁ ଥିଲି, ଆଜି ପୁରା ଦେଖେଇଦେଲି। ଦେଖିଲେ କେତେ ଜବଡ଼ା ଥିଲା ଯେ। ଏଇଟା ଦିନାର ଦିନ ସଫା କଲେ କିନି ହେତେ ଜବଡ଼ା ନାଇଁ ହେତା ନା, ଲେକିନ୍ ଆମେ ତ ପ୍ରାୟ ପ୍ରାୟ କେବେ କେବେ ସଫା କରସୁଁ, ହେଲେ ବହୁତ ଜବଡ଼ା ହେସି। ତ ଇନ ମୁଇଁ ଖଟ୍କେ ଖସରେଇ ଦେସି, ଫେର୍ ଇ ସାଇଡ଼୍ରେ ବି ସଫା କରବାର୍ ହେବା। ତ ସେଟା ଥିଲା କଥା। ଆରୁ ବେପାରୀ ଘର୍ କିନି ତ ଇ ସବୁ ଜବଡ଼ା ଜୁବଡ଼ି ତ ହେସି ଏଖା କହ। ଯଦି ବେପାର ନାଇଁ କରୁଥିଲେ ସବୁଦିନ ଚକ୍ ଚକୁଥିତା, ଲେକିନ୍ ଆମର୍ ଘର୍ ତ ବେପାରୀ ଘରେ, ଧୁର୍ଲା ଫେର୍ ମାଏଟ୍ ଘର୍ ଫେର୍, ତ ହେଥିର୍ ଲାଗି ଆରୁ ତ ସେଟା ଥିଲା କଥା। ଆରୁ ମୋର୍ ବାପା ମା'କେ ବି ମୁଇଁ ନିନ୍ଦା ଦେଇ ନାଇଁ ପାରେ ବୋଲ ତ ଯେ ମତେ ଏକ୍ସେପ୍ଟ ନାଇଁ କରବାର୍ ଗରିବ୍ ଘର୍ ବୋଲିକରି ଏନ୍ତା ଭାବିକରି। ତ ଆମେ ବି ଗୁଟେ ଟୁକିଲ୍ ପାଇଛୁଁ, ତ ଆମେ ବି ଭାବମୁ ଯେ ଆମର୍ନୁ ଭଲ୍ ଘର୍, ଭଲ୍ ବର୍, ଭଲ୍ ଦୁନିଆ ଥିବା ତାର୍, ସେ ଭଲ୍ ଘରେ ୱେଲ୍ ସେଟେଲ୍ ଥିବା, ଯେନ୍ ପିଲା ଲାଗି ଆମେ ଦେମୁ, ମୋର୍ ଟୁକିଲ୍ କିଛି ତକଲିଫ୍ ନାଇଁ ଝେଲୁଥିବା, ଏସବୁ ଜିନିଷ୍ ଭାବବେ ଏଖା। ମୁଇଁ ବି ହେନ୍ତା ଭାବବି ଏଖା କହ। ତ ସେ ଜିନିଷ୍ ମାନେ ମୋର୍ ବାପା ମା' ବି ସାୟଦ୍ ଭାବଲେ, ଆର୍ ସାୟଦ୍ ଏବେ ଜାଣା ବି ହଉ ଆମର୍ ହି ଇଟା ଏ ବୋଲିକରି ଏନ୍ତା ଭାବିକରି ଯଦି ଥରେ ଯଦି ମୁଇଁ ବହୁତ ଥର କଥା ହେବାର୍ ଲାଗି ଚେଷ୍ଟା କରିଛେଁ ବୋଲ ଥରେ କଥା ହେବାର୍ ଲାଗି ଚେଷ୍ଟା ନାଇଁ କରି ବୋଲି ନାଇଁ, ସେ ବହୁତ ଥର ଚେଷ୍ଟା କରିଛେଁ। ଯେତେବେଲେ ମୋର୍ ଲଭ୍ ଷ୍ଟୋରି ସେୟାର୍ ନାଇଁ କରିଥିଲି କିନି, ମୁଇଁ ସେତେବେଲେ ମୁଇଁ ଫୋନ୍ କରିଥିଲି, ତ ମୋର୍ ବାପା ମତେ ବହୁତ ଗାଲି ଗଲୌଜ କଲେ। ଆରୁ ମୋର୍ ପାଖେ ସେ ରେକର୍ଡ଼ିଂ ମାନେ ବି ଅଛି। ଏନ୍ତା କିଏ ବି କାହାକେ ହେନ୍ତା ଗାଲି ମାନେ ନାଇଁ କରେ, ଆର୍ ନିଜର୍ ଝିଅକେ ତ କିଏ ହେନ୍ତା କଥା ମାନେ ବିଲକୁଲ୍ ନାଇଁ କହେ। ବାକି ହଜବେଣ୍ଡ ତ ହେନ୍ତା କଥା କହେ ହିଁ ନାଇଁ। ଆର୍ ବାକି ଲୋକର୍ କଥା ତ ଛାଡ଼, ଲୋକ୍ ହେଇ କଥା ଛାଡ଼ନ୍, ସେ କଥା ମାନେ ମୋର୍ ରିଲେଟିଭ୍ ମାନେ ବି ଦେଖସନ୍ ଆରୁ ତାକର୍ ଷ୍ଟାଫ୍ ବି ଦେଖୁଥିବେ, ମୁଇଁ ଜାନିଛେଁ। ତ ହେ କଥା ଛାଡ଼ନ୍। ତ ବହୁତ ଗାଲି ଗଲୌଜ କଲେ, ତ ସେଥିର୍ ଲାଗି କିନି ମୁଇଁ ଟେନସନ୍ରେ ଆସିକରି ହିଁ ଲଭ୍ ଷ୍ଟୋରି ମୋର୍ ସେୟାର୍ କରିଥିଲି। ସାୟଦ୍ ଇଟା ହିଁ ସତ୍ ଜାନିପାରବେ ଯେ ମୋର୍ କିଛି ହେନ୍ତା ଇରାଦା ନାଇଁ ଥିଲା, ବସ୍ ଖାଲି ମନ୍ ଦୁଃଖ ଥିଲା ବୋଲିକରି ମୁଇଁ ପଲେଇ ଆସ୍ଲି ବୋଲିକରି ଭାବବେ କି ଜାନବେ, ବୁଝବେ ବୋଲିକରି। ଲେକିନ୍ କିଛି ନାଇଁ ହେଲା। ଲେକିନ୍ ଉଲ୍ଟି ଆର୍ ମୁଇଁ ନିନ୍ଦା ପାଇଲି ଆର୍ ମୁଇଁ ହିଁ ଖରାପ୍ ହେଲି ଦୁନିଆ ସାମ୍ନାରେ। ତ ଦୁନିଆ ବାଲେକେ କିନି ନିଜର୍ ଖୁସି ଦେଖାବାଟା ଏ, ଦୁଃଖ ଦେଖାବାଟା କାହାକେ ନାଇଁ ସେ, କାରଣ ଦୁଃଖରେ କିଏ ନାଇଁ କାନ୍ଦେ, ଖୁସିରେ କିନି ସଭେ ଦେଖସନ୍। ଯେନ୍ତାକି ଗୁଟେ ଲୋକ୍ ମରିଯାଇଛେ ବୋଲେ, ହେ ମରିଯାଇଛେ, ଏଟାରେ ମଲାତି କିଏ ଯିବା ବୁଆ ଦାଏଲ୍ ଭାତ୍ ଖାଇ ବଲସନ୍, ଜାନିଛ। ଆର୍ ଯଦି କାହାର ବିହାତି ଯଦି କହେବ ବେଲେ ଆଘ ଆଘ ନର୍ଦିବେ, କାରଣ ମାଂସ ଭାତ୍ ମିଲ୍ସି। ଦୁନିଆ ଲୋକ୍ ହେଟା ଏ ଜିନିଷ। ଯେତେବେଲେ କିନି ଭଲ୍ ଥିସନ୍ ନାଇଁ କେଁ, ସେତେବେଲେ ମିଲିମିଶି ଥିସନ୍। ଯେତେବେଲେ ଦୁଃଖ ପଡ଼୍ସି ନାଇଁ କେଁ, ସଭେ ହାତ୍ ଛାଡ଼ି ଦେସନ୍। ଯେତେବେଲେ ଭଲ୍ ଭଲ୍ରେ ଚଲୁଥିବା ଜୀବନ୍ କିନି, ସେତେବେଲ୍କେ ସଭେ କିନି ଇ ବଲବା ମୋର୍ ସାଙ୍ଗ୍ ଏ, ଇ ବଲବା ମୋର୍ ଲୋକ୍ ଏ, ଇ ବଲବା ମୋର୍ ଇଟା ଏ, ମୋର୍ ସେଟା ଏ। ଲେକିନ୍ ଯେତେବେଲେ ଦୁଃଖ, ଟେନସନ୍, ପରିଶାନୀ ହେସି ନାଇଁ କେଁ, ସଭେ ହାତ୍ ଛାଡ଼ି ଦେସନ୍ ଆରୁ ସେତେବେଲେ ଆଙ୍ଗ୍ଠି ଉଠାବେ ଯେ ଇ ଖରାପଟା ଏ ବୋଲିକରି, ଜାନିଛ। ତ ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ବି ବହୁତ୍ଟେ ଥିଲେ, ଯେନ୍ ମାନେ କି ଆଘ, ଏବେ ବି ଅଛନ୍ ବଲ ତ, ଲେକିନ୍ ଆଘ ମତେ ବହୁତ୍ଟେ ଖରାପ୍ ଭାବୁଥିଲେ। ଲେକିନ୍ ଧୀରେ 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 ମୋର୍ ଲାଇଫ୍କେ ଯେତେବେଲେ ଜାନ୍ଲେ, ମୋର୍ କଥାବାର୍ତ୍ତା ଶୁନ୍ଲେ, ମତେ ଚିହ୍ନଲେ, ସେତେବେଲ୍କେ କିନି ସେମାନେ ବି ଜାନିଗଲେ ଆର୍ ବୁଝି ଯାଏସନ୍ ଯେ କିନି ଆଘ ତମକୁ ଆମେ ବହୁତ ଖରାପ୍ ବୋଲୁଥିଲୁ, ହେତ୍କି ଖରାପ୍ ନାଇଁ ସେ, ଲେକିନ୍ ତମେ ଭଲ୍ ବୋଲିକରି ଏବେ କହେସନ୍ ବଲ ତ। ତ ସେଟା ଥିଲା କଥା। ଆର୍ ଦେଖିପାରୁଥିବା, ଆଜ୍ ପୁରା ଦୁଇ ବସ୍ତା କେଚରା ବାହାରିଲା ନା, ପୁରା ପର୍ଚି ଆଜ୍ ପୁରା ଚକାଚକ୍ ସଫା କରିଦେଲି ଆରୁ ସବୁ ବାଟ୍କେ ସଫା କରିଦେଲି। ଆର୍ କିଛି କିଛି ମୁଇଁ ଭିଡ଼ିଓ ସେୟାର୍ ନାଇଁ କରିନି ବୋଲ ତ, କିଛି କିଛି ଯେନ୍ତାକି କାଟି କାଟି ଦେଲି। ଆରୁ ହେତ୍କି ସାରା କାମ୍ କବାର୍ ହେଲେ ଦେଖିକରି ଆପଣମାନେ କ୍ୟାଁ କରବେ କହ? ତ ହେଥିର୍ ଲାଗି କାଟି କୁଟା ଦେଲି। ଆରୁ ତ ଯଦି ମୋର୍ ଭିଡ଼ିଓରେ ଯଦି ମତେ 16 ମିନିଟ୍ 35 ସେକେଣ୍ଡ ଯଦି ଲାଗିଛେ ବେଲେ ରିଅଲ୍ରେ ମତେ କେତେ ଟାଇମ୍ ଲାଗିଥିବା ଭାବନ୍। ହେତ୍କି ଟାଇମ୍ ତକ୍ ମୁଇଁ ବସ୍ ଖାଲି ଘର୍ ସଫାରେ ଲାଗିଥିଲି ଆର୍ ଧୁର୍ଲା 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 ନାଇଁ କହନା ଯେନ୍ତା ହେଇଯାଇଥିନି ଯେ। ତ ସେଟା ଥିଲା କଥା। ଆର୍ କେଚରାକେ ନେଇ ନେଇ କରି ଇଟା ମୁଇଁ ଫିକି ଦଉଛେଁ। ଆରୁ ସେ ଘମେଲା ଅଛି ଆମର୍ ତି ବୋଲ ତ, ଯେ ମା' ମାନେ ଏଇଟା ନେଇକରି ଯାଇଥିଲେ ନା ଖେତ୍କେ, ତ ଖେତ୍କେ ମାନେ ଆମର୍ ଯେନ୍ ମନ୍ଦିର୍ ବନୁଛେ କିନି, ସେନକେ ଆମର୍ ଘମେଲା ନେଇଥିଲେ, ତ କେଚରାର ପାରେ ନେଇ ନେଇ କରି ଇଟା ମୁଇଁ ଫିକି ଦଉଛେଁ। ତ ସେଟା ଥିଲା କଥା। ଆର୍ ସବୁ କେଚରା ଜବଡ଼ାକେ ଫିକି ଦେଇ ସାରିଲା ପରେ ଗାଧି ପାଧି ପକାମି ଆର୍ ପୁରା ଫ୍ରେଶ୍ ହେଇଯିମି। ତାପରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ କଥା ହେମି ନା, ଏଇ ଭିଡ଼ିଓରେ ଆର୍ କଥା ନାଇଁ ହେଇଆନା, ମାନେ ଆର୍ କିଛି ଭ୍ଲଗ୍ ନାଇଁ ବନା ହେନା। ବସ୍ ଏତ୍କି ଇଟା ଥିଲା ଆମର୍ କାମ କବାରର ଆଜି ଗୋଟେ ଛୋଟିଆଟା ଭ୍ଲଗ୍ ଭିଡ଼ିଓ, ଯେନ୍ଟାକି ଦେଖିଲେ।
ହେ ଫ୍ରେଣ୍ଡସ୍, ତ ସବୁ କାମ ଗଲା ସରି। ଆଉ ଏନ ଦେଖିପାରୁଥିବେ, ଏଇ ସାଇଡ଼୍ରେ ପୁରା ସବୁ କେଚରା ଜବଡ଼ା ଉଜେ ବନେଇ କରି ପୁରା ସାଇଜ୍ କରି ରଖିଛେଁ, ଯେନ୍ଟାକି ଟିକେ ଗଲା ପରେ ଦେବ ଆସିଲେ ହେଇଟାକେ ହେଇଟା କରିବେ। ଆଉ ଇଆଡ଼େ ବି ବହୁତ ମାନେ ସୁନ୍ଦର କରିଦେଲି ଆରୁ ସଫା କରିଦେଲି ସବୁ, ତ ଦେଖିପାରୁଥିବେ।
ନହେଲେ ଏଇ ସାଇଡ଼୍ ମୁଇଁ କେବେ ବି ନାଇଁ ଦେଖା। ଦେଖ, ସବୁ କେଚରା ଥିଲା କିନି, ସବୁ ତଲ୍ ପୁରା ସବୁ ସଫା କରିଦେଲି। ତ ଏବେ ଭଲ୍ ଲାଗଲା ବୋଲ। ତ ଏଇ ଭିତରେ କେବେ ଦେବର ସାମାନ ପତ୍ର ଯେତେ ଆନବେ କିନି, ଇଆଡ଼େ ରଖିଦିଅ ବୋଲିକରି କହେମି। ଆର୍ ସେ ସାମାନ ଯେନ୍ କେରେଟ୍ ମାନେ ସେଟା ମାନେ ଅଛି ନା କେଁ, ଯେନ୍ କେରେଟ୍ ମାନେ ଅଛି ନା କେଁ, ଏଇଟା ମାନକେ ସବୁ ଇଆଡ଼େ ସିଫ୍ଟ କରାଯିବା ଇଆଡ଼କେ। ତ ସବୁ ମାନେ ସିଆଡ଼କେ ଆରାମସେ ଭଲ୍ ହେଇଯିବା। ତ ମୁଇଁ ଭାବିଛେ ଚୁନ୍ ଚୁନା ଟିକେ ପୁଥି ଦେମି ବୋଲିକରି। ସେ ଚୁନ୍ ବସ୍ତା ବାହାର କରବାଟା ହିଁ ମେନ୍ ଜିନିଷ୍ ଥିଲା। ସେ ଚୁନ୍ ବସ୍ତା ବାହାର କରୁ କରୁ ମାନେ ରନ୍ଧାଘରକେ ଟିକେ ଲିପା ଲିପି କରବି ବୋଲି ଆରୁ ଟିକେ ଘଷମି ବୋଲି ଚୁନ୍ ବସ୍ତା ବାହାର କରିଥିନି। ଆର୍ ଦେଖିଲି ଯେ ଏତେ ସାରା କେଚରା ଜବଡ଼ା ଅଛି, ତ ସବୁକେ ଟିକେ ସଫା କରିଦେସି ବୋଲି ଭାବିଲି। ତ ମୋର୍ 7 ବଜାରୁ କିନି ପୁରା 9 ବାଜିଗଲା, ଏବେ ବାଜିଲା 9। ତ ମୁଇଁ ଯାଏସିଁ ଗାଧି ଆର୍ ଭିଡ଼ିଓଟା କରସି ଶେଷ। ତାପରେ ଆସିଲା ପରେ ଦେଖ୍ମି, ଯଦି ଟାଇମ୍ ହେବା କଥା ହେମି, ଆର୍ ଟାଇମ୍ ନାଇଁ ହେଲେ ନାଇଁ ବି କଥା ହେଇପାରେ ନା। ତ ଯିମା। ଆରୁ ଖଟକେ ବାଟ ଦ୍ୱାରେ ରଖିଦେଇଛେ। ବ୍ରସ୍ ଫ୍ରସ୍ ବି ନାଇଁ ଘସବାର୍ ତାଲ୍ ମୁଇଁ ଜିନିଷ। ଆସିଲେ ଭୁଜା ମିର୍ଚା ଟିକେ କରିକରି ଏମାନଙ୍କୁ। କଲଗେଟ୍ ମୋର କାହିଁ ଗଲା? ଠିକ୍ ଗୁଟେ କେତେ ଦୂର ଆସିଥିଲା ନା। ହଁ, ଚାଲନ୍ ଫିର୍ ମୁଇଁ ଯାଏସିଁ ଗାଧି। ଆରୁ ସର୍ଫ ସାବୁନ ମାନେ କାହିଁ ଗଲା ଯେ ସାଙ୍ଗେ ମୁଇଁ ଗାଧି ପକାସି ନା କି ମୁଇଁ ଯେତେବେଳେ କି ବ୍ରସ୍ କରସି, ସେ ସାଙ୍ଗେ ଗାଧି ପକାସି। ତ ମୁଇଁ ଆୟୁ ସାଙ୍ଗେ ପଛେ ଗୁଦାମି ଚୁଆଁର ପାଏନ୍ ଘିଚି କରି, କାରଣ ଯେନ୍ଟା ନଦୀର ପାଏନ୍ ଆସୁଛି ସେଟା ଥଣ୍ଡା ହେଇଗଲା ନା। ତ ପଛକେ ସେମାନକେ ଗୁଧାମି। ଆରୁ ତ ମୁଇଁ ଯାଏସି ପହଲା ଗାଧି ଗୁଧା ପକାସି, ତାପରେ କଥାବାର୍ତ୍ତା। ହାଏ, ନେକ୍ସଟ ଭିଡ଼ିଓ ଦେଖା କରିବି ନା, ଭିଡ଼ିଓଟା ଏଇନା ସାୟଦ ଏଣ୍ଡ କରିବି ନା, ମୋତେ ଏନ୍ତା ଲାଗୁଛି। ତ ଯଦି ହେବାର ତ କଥା ହେବି, ନହେଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆରୁ ପ୍ୟାର ସବୁ ଗୋଟେ କମେଣ୍ଟ କରି କରି ଜଣାବେ ଆପଣଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଯେ। ତ ଚାଲନ୍ ଫିର୍ ଏବେ ଲାଗି ରହେସି।